ଆତ୍ମଘୋଷିତ ଧର୍ମଗୁରୁ ଆଶାରାମ ବାପୁଙ୍କ ବିରୋଧରେ ଥିବା ଦୁଷ୍କର୍ମ ମାମଲାର ରାୟ ଆଜି ଆସିବ। ରାଜସ୍ଥାନର ଯୋଧପୁର କୋର୍ଟ ବଳାତ୍କାର ମାମଲାର ଶୁଣାଣି ଶେଷ କରିଥିବା ବେଳେ ଚୂଡ଼ାନ୍ତ ରାୟ ପ୍ରକାଶ କରିବେ। ରାୟକୁ ଦୃଷ୍ଟିରେ ରଖି ଯୋଧପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସହରରେ 144 ଧାରା ଜାରି କରାଯାଇଛି। ରାୟ ପ୍ରକାଶକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସତର୍କ ରହିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜସ୍ଥାନ, ଗୁଜରାଟ ଏବଂ ହରିୟାଣାକୁ ନିର୍ଦ୍ଦେଶନାମା ଜାରି କରି ଆଲର୍ଟ ରହିବା ପାଇଁ କହିଛନ୍ତି। ପ୍ରତିକୂଳ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ କୁହାଯାଇଛି। କୌଣସି ପ୍ରକାର ଶୋଭାଯାତ୍ରା, ବିକ୍ଷୋଭ କରିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ରାମ ରହିମଙ୍କୁ ସିବିଆଇ କୋର୍ଟ ରାୟ ପରେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ଧ୍ୟାନରେ ରଖି ଏପରି ପଦକ୍ଷେପ ନେଇଛି ପ୍ରଶାସନ। ସାରା ଦେଶରେ ଆଶାରାମଙ୍କର 427ଟି ଆଶ୍ରମ ରହିଛି ଏବଂ ପ୍ରାୟ 70 ଲକ୍ଷରୁ ଅଧିକ ସମର୍ଥକ ରହିଛନ୍ତି। ଏପରିକି ଆଜି ଯୋଧପୁରରେ ହଜାର ହଜାର ସମର୍ଥକ ଏବଂ ଭକ୍ତ ଏକାଠି ହେବାର ସମ୍ଭାବନା ରହିଛି। ରାଜସ୍ଥାନ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜେଲ୍ ପରିସରରେ ହିଁ ଏ ରାୟ ପ୍ରକାଶ ପାଇବ। ଆଶାରାମଙ୍କ ନାଁରେ ବିଭିନ୍ନ ସ୍ଥାନରେ ଦୁଷ୍କର୍ମ ମାମଲା ରହିଛି। 77 ବର୍ଷୀୟ ଆଶାରାମ ବିଭିନ୍ନ ସ୍ଥାନରେ ବିଭିନ୍ନ ମାମଲାରେ ଏବେ ଯୋଧପୁର ଜେଲ୍ରେ ଅଛନ୍ତି। ଏବେ ଆସନ୍ତୁ ଜାଣିବା କ'ଣ ଥିଲା ଏ ମାମଲା। ଉତ୍ତରପ୍ରଦେଶ ଶାହଜହାଁପୁରରେ ଜଣେ 16 ବର୍ଷର ନାବାଳିକା ମଧ୍ୟପ୍ରଦେଶର ଆଶ୍ରମରେ ରହି ପାଠ ପଢୁଥିଲେ। ତାଙ୍କୁ ଆଶାରାମ ଦୁଷ୍କର୍ମ କରିଥିବାର ଅଭିଯୋଗ ଆଣିଥିଲେ ନାବାଳିକା ଜଣକ। ଆଶାରାମ ନିଜ କୋଠରୀକୁ ଡାକି ନେଇ ତାଙ୍କୁ ଦୁଷ୍କର୍ମ କରିଥିବା ନାବାଳିକା ଅଭିଯୋଗ ଆଣିଥିଲେ। ଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଆଶାରାମକୁ ଅତି କମରେ 10 ବର୍ଷ ଜେଲ୍ ଦଣ୍ଡ ଦିଆଯିବ। ଆଶାରାମକୁ ଛଡ଼ା ଅନ୍ୟ 4 ଜଣଙ୍କ ନାଁରେ ମଧ୍ୟ ମାମଲା ଦାୟର ହୋଇଛି। 2013 ସେପ୍ଟେମ୍ବର 1ରେ ଆଶାରାମ ଇନ୍ଦୋରରୁ ଗିରଫ ହୋଇଥିଲେ। 2013ରେ ଆଶାରାମ ଏବଂ ଅନ୍ୟ 5 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଥିଲା। 2014ରୁ ଚାଲିଛି ଏ ମାମଲାର ଶୁଣାଣି ଏବଂ ଆଜି ରାୟ ପ୍ରକାଶ ପାଇବ। 9 ଜଣ ସାକ୍ଷୀଙ୍କ ଉପରେ ଏହା ଭିତରେ ମରଣାନ୍ତକ ଆକ୍ରମଣ ମଧ୍ୟ ହୋଇଛି। 52 ଜଣ ସାକ୍ଷୀଙ୍କ ଭିତରୁ 3 ଜଣ ପ୍ରାଣ ହରାଇ ସାରିଲେଣି। ଗତ 7 ତାରିଖରେ ମାମଲାର ଶୁଣାଣି ଶେଷ ହୋଇଥିଲା ବେଳେ ଆଜି ରାୟ ପ୍ରକାଶ ପାଇବା ପାଇଁ ଯାଉଛି।